ବଲିଉଡ ଅଭିନେତ୍ରୀ ଶ୍ରଦ୍ଧା କପୁର ପ୍ରତିଦିନ କୌଣସି ନା କୌଣସି କାରଣରୁ ଚର୍ଚ୍ଚାରେ ରହିଥାନ୍ତି। ଶ୍ରଦ୍ଧା କପୁରଙ୍କ ବିଷୟରେ ବାରମ୍ବାର ଖବର ଆସୁଛି ଯେ ସେ ରାହୁଲ ମୋଦିଙ୍କୁ ଡେଟ୍ କରୁଛନ୍ତି। ଶ୍ରଦ୍ଧା କପୁର ଏହି ଖବରଗୁଡ଼ିକ ଉପରେ ଥରେ ମଧ୍ୟ ଖୋଲାଖୋଲି ଭାବରେ କହିନାହାନ୍ତି, କିନ୍ତୁ ସେ ରାହୁଲ ମୋଦିଙ୍କ ସହିତ ସମ୍ପର୍କରେ ଥିବା ବିଷୟରେ ଅନେକ ଥର ସଂକେତ ଦେଇଛନ୍ତି। ଶ୍ରଦ୍ଧା କପୁରଙ୍କର ଏକ ଭିଡିଓ ସାମ୍ନାକୁ ଆସିଛି, ଯାହା ଇଣ୍ଟରନେଟ୍ରେ ଖୁବ୍ ଭାଇରାଲ ହେଉଛି। ଏହି ଭିଡିଓରେ ଶ୍ରଦ୍ଧା କପୁରଙ୍କ ଲୁକ୍ ନୁହେଁ, ବରଂ ତାଙ୍କ ଫୋନ୍ର ୱାଲପେପର ଲୋକଙ୍କର ଦୃଷ୍ଟି ଆକର୍ଷଣ କରୁଛି। ଶ୍ରଦ୍ଧା କପୁରଙ୍କ କଥିତ ପ୍ରେମିକଙ୍କ ଫଟୋ ଅଭିନେତ୍ରୀଙ୍କ ଫୋନ୍ର ୱାଲପେପରରେ ଦେଖିବାକୁ ମିଳିଛି। ଶ୍ରଦ୍ଧା କପୁରଙ୍କୁ ମୁମ୍ବାଇରେ ଦେଖିବାକୁ ମିଳିଥିଲା। ସେହି ସମୟରେ ସମସ୍ତଙ୍କର ଧ୍ୟାନ ତାଙ୍କ ଫୋନ୍ର ୱାଲପେପର ଉପରେ ପଡ଼ିଥିଲା। ଫୋନ୍ର ୱାଲପେପରରେ ଶ୍ରଦ୍ଧାଙ୍କ କଥିତ ପ୍ରେମିକ ରାହୁଲ ମୋଦିଙ୍କ ସହ ଫଟୋ ଦେଖିବାକୁ ମିଳିଥିଲା। ପ୍ରଶଂସକମାନେ ଫୋନ୍ର ୱାଲପେପରରେ ଏହି ଦମ୍ପତିଙ୍କ ଫଟୋ ଦେଖି ଏହାକୁ ପରଫେକ୍ଟ ବୋଲି କହିଛନ୍ତି। ଏହି ସମୟରେ ଶ୍ରଦ୍ଧା କପୁର ଗୋଲାପୀ ରଙ୍ଗର ଟପ୍ରେ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଶ୍ରଦ୍ଧା କପୁରଙ୍କ ହସ ସେଠାରେ ଉପସ୍ଥିତ ପ୍ରଶଂସକଙ୍କ ହୃଦୟ ମଧ୍ୟ ଜିତି ନେଇଥିଲା। କାମ ବିଷୟରେ କହିବାକୁ ଗଲେ, ଶ୍ରଦ୍ଧା କପୁର ଶେଷ ଥର ପାଇଁ ହରର କମେଡି ସିନେମା ସ୍ତ୍ରୀ 2ରେ ନଜର ଆସିଥିଲେ। ଏହି ସିନେମାରେ ଶ୍ରଦ୍ଧା କପୁରଙ୍କ ସହିତ ରାଜକୁମାର ରାଓ, ପଙ୍କଜ ତ୍ରିପାଠୀ, ଅଭିଷେକ ବାନାର୍ଜୀ ଏବଂ ଅପଶକ୍ତି ଖୁରାନାଙ୍କୁ ଦେଖିବାକୁ ମିଳିଥିଲା। ଫିଲ୍ମରେ ଅକ୍ଷୟ କୁମାରଙ୍କର ମଧ୍ୟ ଏକ ଆକର୍ଷଣୀୟ କ୍ୟାମିଓ ଥିଲା। ଏହାପରେ ଏବେ ଶ୍ରଦ୍ଧା କପୁର ସ୍ତ୍ରୀ 3ରେ ନଜର ଆସିବେ।